ଶିକାର କରିବାକୁ ଆସି ଧରାପଡ଼ିଲା ଶିକାରୀ। ମାଂସ ଲୋଭ ହେଲା ଶତ୍ରୁ। ତେବେ ଏଠି ଆମେ କହୁଛୁ ଆଳୁ ଗୋଦାମରୁ ଉଦ୍ଧାର ହୋଇଥିବା ଏକ ବିରାଟ କାୟ ନାଗସାପ କଥା। ଆଉ ଘଟଣାଟି ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲି ନିକଟରେ ଥିବା ଏକ ଆଳୁ ଗୋଦାମରେ ଦେଖିବାକୁ ମିଳୁଛି। ଗୋଦାମରେ ଆଳୁ ବ୍ୟତୀତ ବିକ୍ରି ପାଇଁ ମୁଢି ବୁରା ମଧ୍ୟ ଥିଲା। ତେବେ ଗୋଦାମରେ ବୁରା କାଟି ମୁଢି ଖାଇବା ପାଇଁ ମୂଷାଙ୍କର ଲାଇନ ଲାଗିଥିବା ବେଳେ ମୂଷା ଖାଇବା ପାଇଁ ପିଛା କରି ଏକ ବିରାଟକାୟ ନାଗସାପ ପଶି ଆସି ମୁଢି ବୁରା ତଳେ ରହିଥିବା ଆଜି ସନ୍ଧ୍ୟାରେ ଗୋଦାମର କର୍ମଚାରୀ ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନର ଅଭିଜ୍ଞ ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଖବର ଦେଇଥିଲେ। ଖବର ପାଇ ଶ୍ରୀ ଗୋଛାୟତ ଘଟଣାସ୍ଥଳରେ ପହଞ୍ଚି ବହୁ କସରତ ପରେ ବିଷାକ୍ତ ନାଗସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ବିଷାକ୍ତ ନାଗସାପଟିର ଲମ୍ବ 8 ଫୁଟ ହୋଇଥିବା ବେଳେ ବୟସ 10 ବର୍ଷ ହେବ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। ପରେ ଅକ୍ଷତ ଅବସ୍ଥାରେ ଉଦ୍ଧାର ନାଗସାପଟିକୁ ଶ୍ରୀ ଗୋଛାୟତ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।